ଶତ୍ରୁର ଛାତି ଚିରିଥିବା ଏହି ବ୍ରହ୍ମସକୁ କିଣିବା ପାଇଁ ଲାଇନ୍ ଲଗାଇଲେଣି 17 ଦେଶ। ଭାରତକୁ ଦେଇଥିଲା ରୁଷ, ଏବେ ଗୋଟିଏ ପରେ ଗୋଟିଏ ଦେଶ ଆଗୁଆ ଦେଲେଣି ଟଙ୍କା। ଭାରତର ଦ୍ରୁତତମ କ୍ରୁଜ୍ ମିସାଇଲ ବ୍ରହ୍ମୋସ ହୋଇଥିବା ବେଳେ ଏବେ ଶତ୍ରୁ ଦେଶ ହେଲେଣି ଛାନିଆ। ହଁ ଆଜ୍ଞା, ଯେଉଁ ମିସାଇଲ ଭାରତ ଛାଡ଼ି ପାକିସ୍ତାନକୁ ଛିନଛତ୍ର କରିଦେଲା, ସେହି ମିସାଇଲକୁ ନେବା ପାଇଁ ଏବେ 17 ଦେଶ ଆଗୁଆ ଲାଇନ୍ ଲଗାଇଲେଣି। ଭାରତ ଓ ରୁଷର ସହଭାଗିତାରେ ଏହି ବ୍ରହ୍ମୋସ ମିସାଇଲ ବହୁମୁଖୀ ଏବଂ ଅଜେୟ ଅସ୍ତ୍ର ପାଲଟିଥିବା ବେଳେ ବିଭିନ୍ନ ଦେଶ ଏହାକୁ କିଣିବା ପାଇଁ ଏବେ ପ୍ରସ୍ତୁତ। ଏହାର ହାରାହାରି ରେଞ୍ଜ 290 କିଲୋମିଟର ରହିଥିବା ବେଳେ ଉନ୍ନତ ସଂସ୍କରଣରେ ଏହା 500 କିଲୋମିଟର ବା 800 କିଲୋମିଟର ଯାଇପାରେ। 200 300 କିଲୋର ଯୁଦ୍ଧାସ୍ତ୍ର ଏହା ବହନ କରିପାରେ। 15 କିଲୋମିଟର ଉଚ୍ଚରେ ଏହା ଉଡ଼ିବାକୁ ସକ୍ଷମ ଥିବା ବେଳେ ଭୂମିଠାରୁ ମାତ୍ର 10 ମିଟର ଉଚ୍ଚରେ ସ୍ଥିତ ଟାର୍ଗେଟକୁ ଏହା ଆକ୍ରମଣ ମଧ୍ୟ କରିପାରେ, ଯାହା ତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ସଠିକ୍ ଆକ୍ରମଣ ପାଇଁ ଫଳପ୍ରଦ ଅସ୍ତ୍ର ମଧ୍ୟ କରିଛି। ତେବେ ବର୍ତ୍ତମାନ ଏହାକୁ କିଣିବା ପାଇଁ ଦକ୍ଷିଣ ପୂର୍ବ ଏସୀୟ ଦେଶ ଥାଇଲାଣ୍ଡ, ସିଙ୍ଗାପୁର ଏବଂ ବ୍ରୁନେଇ ଚୁକ୍ତି ମଧ୍ୟ କରିଥିବା ଜଣାପଡ଼ିଛି। ଲାଟିନ୍ ଆମେରିକୀୟ ଦେଶ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା, ଭେନେଜୁଏଲା ଏହି ମିସାଇଲର ନୌସେନା ଓ ତଟୀୟ ପ୍ରତିରକ୍ଷା ପ୍ରକାର କିଣିବା ଉପରେ ଫୋକସ୍ କରୁଛନ୍ତି। ସେହିପରି ମଧ୍ୟପ୍ରାଚ୍ୟ ଦେଶ ଇଜିପ୍ଟ, ସାଉଦି ଆରବ, ଦୁବାଇ, କାତାର ଓ ଓମାନ ମଧ୍ୟ ବ୍ରହ୍ମସକୁ ନେଇ ରୁଚି ପ୍ରଦର୍ଶନ କରିଛନ୍ତି। ତେବେ ସେହିଭଳି ବର୍ତ୍ତମାନ ଫିଲିପିନ୍ସ ଏକମାତ୍ର ଦେଶ, ଯିଏକି ତିନି ତଟୀୟ ପ୍ରତିରକ୍ଷା ବ୍ୟାଟେରୀ ନିମନ୍ତେ 2022ରେ ବ୍ରହ୍ମୋସ ମିସାଇଲ ପାଇଁ 375 ନିୟୁତ ଡଲାର ଚୁକ୍ତି କରିଥିଲା। ଏପ୍ରିଲ 2024ରେ ପ୍ରଥମ ବ୍ୟାଟେରୀ ଡେଲିଭରି ହୋଇଥିଲା। ଦ୍ୱିତୀୟ ଡେଲିଭରି ଚଳିତ ବର୍ଷ ଏପ୍ରିଲରେ ହୋଇଥିବା କୁହାଯାଉଛି। ଏହାଛଡ଼ା ଇଣ୍ଡୋନେସିଆ ମଧ୍ୟ ଅନ୍ୟତମ। ବ୍ରହ୍ମୋସ କ୍ରୁଜ୍ ମିସାଇଲର ଉନ୍ନତ ସଂସ୍କରଣକୁ କିଣିବା ପାଇଁ ଏହା 200 350 ନିୟୁତ ଡଲାରର ଚୁକ୍ତି ପାଇଁ ଆଲୋଚନା କରୁଛି। ଭିଏତନାମ ନିଜର ଆର୍ମି ଓ ନୌସେନା ପାଇଁ ବ୍ରହ୍ମୋସ ମିସାଇଲ ଯୋଗାଣ ନିମନ୍ତେ 700 ନିୟୁତ ଡଲାର ଚୁକ୍ତି ଯୋଜନା କରୁଛି। ସେହିପରି ମାଲେସିଆ ନିଜର ସୁଖୋଇ Su-30 MKM fighter jet ଏବଂ କେଦାହ ଶ୍ରେଣୀ ଯୁଦ୍ଧ ଜାହାଜ ପାଇଁ ବ୍ରହ୍ମୋସ ମିସାଇଲ କିଣିବାକୁ ଯୋଜନା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।